ଜୟ ମା ପୁଢ଼ି ମାଉଲି। ଏ ଚାଲୁନ୍ ଦେଖ୍ମା ସରାଇକେଲାର ମା ପୁଢ଼ି ମାଉଲି ମନ୍ଦିର ପ୍ରତିଷ୍ଠା କାଣା ରହିଥିଲା ସବୁ କାର୍ଯ୍ୟକ୍ରମ ଆର୍ ପୂଜା ବିଧି।
ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant blogs କେ। ଆଜକେ ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ସରେକେଲା ଗାଁକେ। ଆଉ ସରେକେଲା ଗାଁରେ ମା ପୁଢ଼ି ମାଉଲି ମନ୍ଦିର ପ୍ରତିଷ୍ଠା ହେଉଛି। ଆଜ୍ଞା, ଆମେ ଶୁଣିଥିଲୁ ମନସ୍କାମନା କଥା, ଆର୍ ମନସ୍କାମନା ପୂର୍ଣ୍ଣ ହେସି ବୋଲିକିରି ଖାଲି ଶୁଣିଥିଲୁ, କିନ୍ତୁ ଆଜ ପ୍ରତ୍ୟକ୍ଷ ଦେଖବାର୍କେ ପାଉଛୁଁ ଜଣେ ଭକ୍ତ ଯିଏକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା, ମା ପୁଢ଼ି ମାଉଲି କୃପା କଲେ ବୋଲିକିରି ଆଜ ମା ପୁଢ଼ି ମାଉଲି ମନ୍ଦିର ପ୍ରତିଷ୍ଠା ହେଉଛି ଏ ସରେକେଲା ଗାଁ ଥି। ଯେନ୍ମାନେ କି କର୍ତ୍ତା ଭୂମିକାରେ ଅଛନ୍, ଆସୁନ୍ ତାଙ୍କୁ ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ବିକାଶ ବହିଦାର, ମୁଁ ଏ ସରେକେଲା ଗ୍ରାମର ଗଅଁତିଆ। ହଁ।
କେନ୍ତା ଲାଗୁଛି ଆଜ୍ଞା ଆପଣଙ୍କର ଗାଁରେ ମାଙ୍କର ମନ୍ଦିର ପ୍ରତିଷ୍ଠା ହଉଛି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି।
ହଁ, ବହୁତ ଖୁସି ଲାଗୁଛି।
କାଣା କାଣା ସବୁ କାର୍ଯ୍ୟକ୍ରମ ରହିଛି?
ଏଠି ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ରହିଛି। ରେଗୁଲାର 3 ଦିନ 4 ଦିନ ତକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ମ୍ୟାଡ଼ାମ ଅଛନ୍, ଆପଣଙ୍କର ନାଁ ଟିକେ କହିବେ?
ଅନୁସୟା ବହିଦାର।
କେନ୍ତା ଲାଗୁଛି ମ୍ୟାଡ଼ାମ ଆପଣଙ୍କର ଗାଁରେ ଏତେ ବିରାଟ ମନ୍ଦିର ପ୍ରତିଷ୍ଠାଟେ ହଉଛି, ତାର ସାଙ୍ଗେ ସାଙ୍ଗେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଉଛନ୍, ମାଙ୍କୁ ଦର୍ଶନ କରୁଛନ୍, ମୀନା ବଜାର ବୁଲୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ହଁ।
ମା ଘରଟା କେନ୍ ଗାଁ?
ବୁର୍ଲା।
ବୁର୍ଲା। ଆଚ୍ଛା, ସରେକେଲାର ବହ ହେଇକିରି ଅନେକ ବର୍ଷ ରହିଲେ ନ, ଆପଣଙ୍କୁ ସରେକେଲା ଗାଁଟା କେନ୍ତା ଲାଗ୍ସି?
ବହୁତ ଭଲ ଲାଗୁଛି।
ଭଲ ଲାଗ୍ସି?
ହଁ।
ଯାହାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ ସେ ଆଜ୍ଞା ଆମର ସାଙ୍ଗେ ଅଛନ୍, ଆସୁନ୍ ପହିଲା ତାଙ୍କର ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଟିକେ କହିବେ?
ନବୀନ କୁମାର ବାରିକ।
ଗାଁଟା ଆପଣଙ୍କର?
ଗାଁଟା ମାଉଲିଖାର।
ମାଉଲି ଖାଲ।
ମାଉଲିଖାର, ମାଉଲିଖାର, ଛତିଶଗଡ଼।
ଛତିଶଗଡ଼।
ହଁ।
ଆଚ୍ଛା, କାଣା ହେଇଥିଲା ଘଟଣା ଆଜ୍ଞା, ଆଉ କେନ୍ତା କରି ଆପଣ ମନ ସ୍ଥିର କଲେ ଯେ ମାଙ୍କର ମନ୍ଦିର ପ୍ରତିଷ୍ଠା କର୍ମି ବୋଲିକରି?
ତ ଏମିତି ମନସ୍କାମନା ଗୋଟେ କରିଥିଲି, ଯାହାକୁ ମାନେ ଉଜାଗର କରିବାଟା ଭଲ ନୁହେଁ, ହେଲେ ମୋ ମନସ୍କାମନାଟା ପୁରା ମାନେ ପୂର୍ଣ୍ଣ ହେଇଛି। ସେଥିପାଇଁ ମୁଁ ବହୁତ ମାନେ ଆଗରୁ କରିଥିଲି ସେଟା। ଆଜିକାଲି କରି ଏମିତି ଦିନ ବିତି ଚାଲିଥିଲା, ହେଲେ ମାଙ୍କର କୃପାରୁ ଏବେ ତାର ମାନେ ତିଥି ଦିନଟା ମାନେ
ନବରାତ୍ର।
ହଁ, ତ ଏବେ ସେଥିପାଇଁ କରୁଛୁ ଏଟା।
ତ ଯେହେତୁ କର୍ତ୍ତା ବି ଅଛନ୍, ଗାଁର ଗନ୍ତିଆ ବି ଅଛନ୍, ପଦେ କହମା, ଜୟ ମା ପୁଢ଼ି ମାଉଲି କି ଜୟ ମା ପୁଢ଼ି ମାଉଲି କି
ଜୟ। ଜୟ।
ଭଗବାନ ଦୁଇ ଜଣ ପାଖେ ପାଖେ ରହିଥିତା ଏନ୍ତା ବୋଲିକରି କହିଲେ। ଆର୍ କାଁ ବୋଇଲେ? ପ୍ରଭୁଜୀ ତୁମ ଦୀପକ हम ବାତି ବାତି, ତୁମ ଦୀପକ हम ବାତି, ତୁମ ଦୀପକ।
ସରେକେଲା ମନ୍ଦିର ପ୍ରତିଷ୍ଠା। ଆଉ ମନ୍ଦିର ପ୍ରତିଷ୍ଠାରେ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ଟା ରହିଛେ ମୀନା ବଜାରରେ। ଆଜି ଆରମ୍ଭ ହୁଏ ଆଉ 2 ଦିନ ଧରିକିରି ହେବା। ତ ଆଖର ପାଖର ଅଞ୍ଚଳ ତଥା ବହୁତ ଦୁରିଆ ଦୁରିଆରୁ ବି ସରେକେଲା ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଅନେକ ପ୍ରକାର ଲୋକ ଆସିଛନ୍ ଆଉ ମୀନା ବଜାରର ଉପଭୋଗ କରବାର୍ ସାଙ୍ଗେ ସାଙ୍ଗେ ମାଙ୍କର ଦର୍ଶନ କରୁଛନ୍।
ଆସିଥିଲେ?
ଆମେ ସରେକେଲାରୁ।
ସରେକେଲା।
ହଁ।
ଆଚ୍ଛା, ଏଇ ଗାଁରେ ଯେନ୍ ମନ୍ଦିର ପ୍ରତିଷ୍ଠା ଅଛି, କାଁ ମନ୍ଦିର?
ଏଇଟା ପୁଢ଼ି ମାଉଲି।
ପୁଢ଼ି ମାଉଲି।
ପୁଢ଼ି ମାଉଲି।
ହଁ, ପୁଢ଼ି ମାଉଲିକେ ଗାଁ ଯାଇକରି ମାନସନ୍?
ହଁ, ଗାଁ ଯାକିର ଆମର ଗାଁର ଦେବୀ ଦେବତା ମାନସନ୍।
ମାନେ ଗ୍ରାମ ଦେବୀ ଏଇଟା?
ହଁ, ଗ୍ରାମ ଦେବୀ ଆମର।
କେତେ ଦିନ ହେବା ଏଇନର ଯାତ୍ରାଟା, ଏଇ ମନ୍ଦିର ପ୍ରତିଷ୍ଠାଟା?
4 ଦିନ ହେବା।
4 ଦିନ ହେବା?
ହଁ।
କେନ୍ତା ଲାଗୁଛି ଇନକେ ହେଲା ପରେ? ଏଇ ଭିଡ଼ ଭାଡ଼ ତ ବହୁତ ଅଛନ୍, ଦେଖିକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଏକଲା ଆସିଛ?
ନାଇଁ, ଆମେ ସବେ ଆଇଛନ୍।
ପୁରା ପରିବାର ଯାଇକି?
ହଁ।
ସରେକେଲା ମନ୍ଦିର ପ୍ରତିଷ୍ଠାରେ ସବୁ ଭକ୍ତମାନଙ୍କର ଲାଗି ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କେତେ ଶୃଙ୍ଖଳିତ ଭାବେ ଅନ୍ନପ୍ରସାଦଟା ଦିଆହେଉଛି ଆଉ ବହୁତ ଆନନ୍ଦରେ ଭକ୍ତମାନେ ଅନ୍ନପ୍ରସାଦ ନେଇକରି ଯାଉଛନ୍। କେତେ ମାତ୍ରାରେ ରନ୍ଧା ହଉଛେ ଦେଖୁନ୍, ଆଉ କେତେଟା ଡେକ୍ ବସିଛେ, ମାନେ ପ୍ରାୟ ହଜାର ହଜାର ଲୋକମାନଙ୍କର ଲାଗି ରନ୍ଧା ହଉଛେ ଅନ୍ନଛତ୍ରଟା। ଅନ୍ନଛତ୍ର ଦାୟିତ୍ୱରେ ଅଛନ୍ ଆମର ସରେକେଲା ଗାଁର ଜଣେ ଆଜ୍ଞା, ଟିକେ ଆସନ୍, ଟିକେ ପଚରାମା। ଆପଣଙ୍କ ନାଁ ଟିକେ କହିବେ?
ହଁ, ମୋ ନାଁ ନିରଞ୍ଜନ ପ୍ରଧାନ, ସରେକେଲାର।
କେନ୍ତା ଲାଗୁଛେ ଆଜ୍ଞା, ଆଜକା ଗୋଟେ ସୌଭାଗ୍ୟ ପାଇଛନ୍, ମାନେ ମାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ, ତାର ସାଙ୍ଗେ ସାଙ୍ଗେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଉଛନ୍, ଦର୍ଶନ କରୁଛନ୍।
ଆଜ୍ଞା।
କେନ୍ତା ଲାଗୁଛେ?
ବହୁତ ଖୁସି ଆଜ୍ଞା। ଗାଁରେ ଏନ୍ତା ଖୁସି ତ ଜୀବନରେ ମିଲବାଟା ମୁସ୍କିଲ ହେ। ଆଉ ମାଙ୍କର କରୁଣାରୁ ଏଇଟା ହେଇଛେ। ଏଇଟା ଜଣେ ଛତିଶଗଡ଼ର ଜଣେ ସ୍ୱପ୍ନାଦେଶ ହେଇଥିଲେ ତାହାକୁ, ତାଙ୍କର ଗୋଟେ କାଣା ମନସ୍କାମନା ଥିଲା, ସେ ମାଗିଥିଲେ ମାଙ୍କୁ, ସେ ପୂର୍ଣ୍ଣ ହେଲା ବୋଲି ସେ ମନ୍ଦିରଟା ତିଆରି କଲେ। ଆଉ ଆସିକରି ଗାଁ ବାଲାକୁ କହିଲେ, ଆଜ୍ଞା, ମୁଁ ମନ୍ଦିରଟା ତିଆରି କରବାର୍ ଲାଗି ଜାଗାଟି ମୋତେ ଦଉନ୍। ଗାଁ ବାଲେ ଏଇଟା ଜାଗା ଦେଇଥିଲେ ତାହାକୁ। ଆଉ ସେ ମନ୍ଦିର ତିଆରି କଲା ପରେ ଗାଁ ବାଲାକୁ ପୁଣି ପ୍ରତିଷ୍ଠା କରବାର୍ ଲାଗି ଏଇଟା ସହଯୋଗ ମାଗିଲେ। ଗାଁ ତରଫ ଯେହେତୁ ପୂର୍ବପୁରୁଷରୁ ଚଲି ଆସିছে, ସବେ ମାନି ଆସୁଛନ୍, ଅଞ୍ଚଳ ଯାକି ମା ପ୍ରତି ବିଶ୍ୱାସ ଅଛେ ବୋଲିକିରି ସମସ୍ତେ ଗାଁ ମା ଏଇଟା ସମସ୍ତେ ଏକତ୍ରିତ ହେଇକିରି ଚାନ୍ଦା ବରାଲ କରିକି ସମସ୍ତେ ଏଇଟା ଯଜ୍ଞ ଯାତ୍ରା ଚାଲିଛି ଆଜ୍ଞା। ଆଉ ବହୁତ ଖୁସିର ମାହୋଲ ଅଛେ, ମୌସମ ବି ବଢ଼ିଆ ଅଛେ। ମାର କରୁଣାରୁ କାଲି ବର୍ଷା ହେବାର ଥିଲା, ମାକୁ ଦୟାରୁ ବର୍ଷା ନି ହେ ବୋଲିକି ବହୁତ ସମସ୍ତେ ଉତ୍ସାହିତ ଅଛନ୍ ଆଉ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଆଜ୍ଞା।
ମା ପୁଢ଼ି ମାଉଲି ମନ୍ଦିର ପ୍ରତିଷ୍ଠାରେ ଯେନ୍ ପୂଜକମାନେ ଅଛନ୍, ଯେନ୍ ଆଜ୍ଞାମାନଙ୍କର ଜରିଆରେ ମାଙ୍କୁ ପୂଜାଟା କରାହଉଛେ, ତାହାକୁ ଟିକେ ପଚରାମା। ଆପଣଙ୍କର ପରିଚୟ ଟିକେ ଦେବେ।
ଆମେ ସରାଇପାଲି ବ୍ଲକରୁ ଆସିଛୁଁ, ଛିବରା ଗ୍ରାମ, ଖୈରମାଲ ଗ୍ରାମ, ମୌଲି ଖୈର ଗ୍ରାମ ପଣ୍ଡିତ ମାନେ ଆସିକରି ମାଙ୍କର ପ୍ରତିଷ୍ଠା କରୁଛୁଁ।
କେନ୍ତା ଲାଗୁଛେ ଆଜ୍ଞା, ଇନକେ ଆସିଲା ପରେ ମାଙ୍କର ପ୍ରତିଷ୍ଠା କରବାର?
ମାଙ୍କର ପ୍ରତିଷ୍ଠାରେ ମାନେ ବହୁତ ଆନନ୍ଦ ଅଛି और ଶ୍ରଦ୍ଧା ଭକ୍ତିରେ ସମସ୍ତେ କରୁଛନ୍ ଆଉ ଭିଡ଼ ଭାଡ଼ ବି ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ପାଇଁ ଅଛି।
ହଁ, ମାନେ ଆପଣମାନେ ଯେତେ ଆସିଛନ୍, ପ୍ରାୟ ସମସ୍ତେ ଗୋଟେ ଗାଁରୁ ଆସିଛନ୍?
ଗୋଟେ ଗାଁରୁ ଆସିଛୁ।
ଗୋଟେ ଗାଁରୁ?
ହଁ, ସରିପାଲି ବ୍ଲକରୁ ଆସିଛୁ।
ହଁ, ଆପଣଙ୍କୁ କେନ୍ତା ଲାଗୁଛେ?
ମୋତେ ଜାଗାଟା ବହୁତ ସୁନ୍ଦର ଲାଗୁଛେ ଆଉ ସେହି ମା ପୁଢ଼ି ମାଇଙ୍କର ଆଶୀର୍ବାଦ ଯେ ସମସ୍ତ ସୁଖରେ ଅଛନ୍ ଆଉ ସୁଖରେ ରହିଥିବେ।
ବି ଆଇଛନ୍। ତ ଆପଣ ଦର୍ଶକମାନେ କହିବାର୍କେ ଚାହିଁବି ଯେ ଆମର ଯେତିକି ପଣ୍ଡିତ ଆଜ୍ଞା ମାନେ ଅଛନ୍, ପ୍ରାୟ ପଣ୍ଡିତ ଆଜ୍ଞା ମାନେ ଓଡ଼ିଆ ବୁଝସନ୍, କିନ୍ତୁ ଅଧା ଓଡ଼ିଆ ବି ନାଇଁ ବୁଝନ୍। ଯେନ୍ତାକି आप कहाँ से आए हैं?
हम छत्तीसगढ़ सराईपाली मौली खार से आए हैं। और हमारे गांव का जजमान है नवीन बारिक जी, उनके धर्मपत्नी विचित्रा देवी जी और उनके सपरिवार यहाँ उनके अपने मन का विश्वास करते हुए यहाँ पर आए, अपने मन का कुछ संकल्पित यहाँ किए और माता का मंदिर बनाए, निर्माण किए। इसी कारण हमको लेकर यहाँ आए माता की प्रतिष्ठा में और हम सब आनंदित होते माता के चरणों में प्रणाम करते उनका प्रतिष्ठा कर रहे हैं।
ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା ମା ପୁଢ଼ି ମାଉଲି ମନ୍ଦିର ପ୍ରତିଷ୍ଠାରେ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଳେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ପୁଢ଼ି ମାଉଲି, ଜୟ ମା ସମଲେଇ।